ଆମେ ଯଦି ଘରୋଇ ଜିନିଷରେ ଆମେ ଯଦି ଆମର ସ୍କିନ୍ କେୟାର ନେଇପାରିବା, ତ ଏତେ ଆମେ କେମିତି ୱେଷ୍ଟରୁ ବେଷ୍ଟ ବାହାର କରିପାରିବା, ତାହେଲେ ଆପଣମାନେ ମୋତେ ନିହାତି ଜଣେଇବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our channel Pragya Home Food and Vlog। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ଜିନିଷ ସେୟାର କରିବି, ଯେଉଁଟାକି କିଛି ଲୋକ ଜାଣିଥିବେ ଆଉ କିଛି ଲୋକ ବି ଜାଣିନଥିବେ। ତ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟା ସେମାନଙ୍କ ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ହେଇଛି ମର୍ଣ୍ଣିଂ ଟାଇମ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ସକାଳେ ଟିକେ ଚା ପିଇଦେଲେ ବହୁତ ଫ୍ରେଶ୍ ଲାଗିବ। ତ ଚା ପିଇ ସାରିଲା ପରେ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ତ ଆପଣମାନେ ତ ଟାଇଟେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କୁ କେଉଁ ବିଷୟରେ କହିବି। ତ ଚା ପିଇ ସାରିଲା ପରେ ଆରାମସେ ବସିକି ଆପଣମାନଙ୍କ ସହିତ ଆମେ ସେଥିରୁ କେମିତି ବେନିଫିଟ୍ସ ପାଇପାରିବା, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ପୁରା ଦେଖେଇବି ଆଉ କହିବି ବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା ପିଇଦେବା।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅରେଞ୍ଜ ପିଲ୍ର ବେନିଫିଟ୍ସ ବିଷୟରେ। ତ ଆପଣମାନେ ତ ବହୁତ ଜଣ ଜାଣିଥିବେ ଏ ବିଷୟରେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଲେ ମାନେ ଆର ବେନିଫିଟ୍ ବି ସେମାନେ ପାଇପାରିବେ। ତ ମାର୍କେଟରୁ ତ ଆମେ ବହୁତ ମାନେ ବହୁତ ହାଇ ପ୍ରାଇସ୍ରେ ଆଣୁଥିବା ଅରେଞ୍ଜର ଟୋନର ଆଉ ଅରେଞ୍ଜ ପିଲ୍ ପାଉଡ଼ର ସବୁ ବହୁତ ହାଇ ପ୍ରାଇସ୍ରେ ଆଣୁଥିବା। ଆମ ଝିଅମାନେ ତ ବହୁତ କନସିୟସ୍ ସେମାନଙ୍କ ମାନେ କ'ଣ ସେମାନଙ୍କ ସ୍କିନ୍ ଆଉ ହେୟାର ଏସବୁ ନେଇକି। ତ ଆମେ ଅରେଞ୍ଜ ପିଲ୍ରୁ ହିଁ ବହୁତ ମାନେ କ'ଣ ଫାଇଦା ପାଇପାରିବା ଆମ ସ୍କିନ୍ ଗ୍ଲୋଇଂ ପାଇଁ, ଆଉ ଯେମିତିକି ସ୍ପଟ୍ ପାଇଁ ସବୁ ମାନେ ବହୁତ ଭଲ ବେନିଫିଟ୍ ଦେବ ଆମକୁ। ତ ଆମେ ଯଦି ଘରୋଇ ଜିନିଷରେ ଆମେ ଯଦି ଆମର ସ୍କିନ୍ କେୟାର ନେଇପାରିବା, ତ ଏତେ ହାଇ ପ୍ରାଇସ୍ ଦେଇକି ଆଣିବା କିଛି ଆବଶ୍ୟକ ହିଁ ନାହିଁ। ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ବନିଯିବ। କିଛି ମାନେ ବେଶୀ ଜିନିଷ ବି କିଛି ଆବଶ୍ୟକ ନାହିଁ। ତ ତାର ପ୍ରଥମେ ଆମେ ଗୋଟେ ଟୋନର ବନେଇବା। ଯୋଉ ବାବା, ବସ ବସ। କୋଉଠି ବସିବ? ସରି, ଗୋଟେ ମିନିଟ୍। ହେଲା, ବସିଲ। ତ ମୁଁ ଆଜି ବନଉଛି ତାର ଟୋନର ଆଉ ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ଆମେ ଆଜି ଫେସ୍ ପ୍ୟାକ୍ ୟୁଜ୍ କରିବା। ଆଉ ଟୋନରଟାକୁ ଆମେ ମାନେ ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ, ଦୁଇ ଟାଇମ୍ରେ ଆମେ ସ୍ପ୍ରେ କରିକି ଆମେ ଗ୍ଲୋ ପାଇପାରିବା। ତ ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ହି ଭଲ କାମ ଦେବ। ଆପଣମାନେ ୱାନ୍ ମନ୍ଥ ୟୁଜ୍ କଲା ପରେ ଜାଣିପାରିବେ ତାର କେତେ ଇଫେକ୍ଟିଭ୍ ମାନେ ଅରେଞ୍ଜ ପିଲ୍ ଟୋନରଟା। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଆରମ୍ଭ କରିଦେବା। ମୁଁ କେମିତି କ'ଣ ବନାଉଛି ତା ପ୍ରୋସେସଟା ଆପଣମାନଙ୍କୁ ବତେଇଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ, ମାନେ ଆମେ କେମିତି ୱେଷ୍ଟରୁ ବେଷ୍ଟ ବାହାର କରିପାରିବା, ତାହେଲେ ଆପଣମାନେ ମୋତେ ନିହାତି ଜଣେଇବେ। ଜଣେଇଲେ ଏ ରିଲେଟେଡ଼ ଆହୁରି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଗୁଲୁ? ଚାଲ।
ତ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କୌଣସି ଏକ୍ସପର୍ଟ ନୁହେଁ କି ବ୍ୟୁଟିସିଆନ୍ ନୁହେଁ। ଯାହା ମୁଁ ନିଜ ଉପରେ ଆପ୍ଲାଏ କରିକି ତାର ରେଜଲ୍ଟ ପାଇଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ମୁଁ ବନେଇବି ଅରେଞ୍ଜ ପିଲ୍ ପାଉଡ଼ର। ତ ତା ପାଇଁ ଅରେଞ୍ଜର ଚୋପା ଗୁଡ଼ାକୁ ମୁଁ 6ରୁ 7 ଦିନ ହେବ ତାକୁ ଖରାରେ ଭଲସେ ଶୁଖାଇ ଦେଇଥିଲି। ଏଇଟା ପୁରା ଭଲ ଭାବରେ ଶୁଖିଯାଇଛି। ତ ତାକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଚଲା ସାହାଯ୍ୟରେ ଭଲ ଭାବରେ ଚଲେଇ ନେବା। ତ ରେଡ଼ି ହେଇଗଲା ଆମର ଅରେଞ୍ଜ ପିଲ୍ ପାଉଡ଼ର। ତାକୁ ଆମେ ଯେକୌଣସି ଫେସ୍ ପ୍ୟାକ୍ ସହିତ, ଯେମିତି ବେସନ ସହିତ ହେଲା କି ମୁଲତାନୀ ମିଟି ସହିତ ହେଲା, ମିଶାଇକି ଲଗାଇ ପାରିବା। ତ ଏବେ ଆମେ ଚାଲନ୍ତୁ ବନେଇବା ଅରେଞ୍ଜର ଟୋନର। ଅରେଞ୍ଜର ଟୋନର ବନେଇବା ଆଠୁ ମଧ୍ୟ ଆହୁରି ସହଜ। ପୁରା ସିମ୍ପଲି ଆମେ କ'ଣ କରିବା ନା, ଗୋଟେ କପ୍ ପାଣି ନେବା। ତ ଗୋଟେ କପ୍ ପାଣିରେ ମୁଁ ଦେଇଛି ଗୋଟେ ଅରେଞ୍ଜର ଚୋପା। ତ ତାକୁ ଦେଇକି ଆମେ 6ରୁ 7 ଘଣ୍ଟା ପାଇଁ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ତ ଅଧିକ ଅଧିକ ସମୟ ଚାହିଁଲେ ବି ଆପଣମାନେ ରଖିପାରିବେ। ତ ଦେଖନ୍ତୁ, 7 ଘଣ୍ଟା, 7-8 ଘଣ୍ଟା ପରେ ତାର କଲର୍ କେମିତି ଚେଞ୍ଜ ହେଇଛି। ତ ଆକୁ ଆପଣମାନେ ଯେକୌଣସି ଗୋଟେ ସ୍ପ୍ରେ ବୋଟଲରେ ୟାକୁ ପୂରେଇ ଦେବେ କି ନର୍ମାଲି ଯେକୌଣସି ବୋଟଲରେ ରଖିକି ତାକୁ କଟନ୍ ସାହାଯ୍ୟରେ ଲଗେଇବେ, ନହେଲେ ସ୍ପ୍ରେ ବୋଟଲରେ ଯଦି ରଖୁଛନ୍ତି, ତାକୁ ଏମିତି ଆରାମସେ ସ୍ପ୍ରେ କରିଦେବେ। ତ ୱାନ୍ ମନ୍ଥ ୟୁଜ୍ କଲା ପରେ ରେଜଲ୍ଟ କେମିତି କ'ଣ ହେଲା, ଆପଣମାନେ ମୋତେ ନିଶ୍ଚୟ ଆସିକି କମେଣ୍ଟ ବକ୍ସରେ ଜଣାଇବେ। Bye bye.